ଜୁହାର, ଜୟ ମା ସମଲେଇ। ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ଆମର PSR Sambalpuri ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଉ ଇଟା ତ ଦେଖୁଛନ୍, ମୁଇଁ ଗାଧି ବୁଡ଼ି ପକାଲିନ। ଏଖେନ୍ ପୂଜାଟେ କର୍ମା। ଏ ସାଇ ବାବାଙ୍କର ବ୍ରତ ଏ, ସାଇ ବାବାଙ୍କର ବ୍ରତ ଏ। କାଲି ଗୁରୁବାର ଥିଲା, ଆଜି ମୁଇଁ ଭିଡ଼ିଓଟା ଛାଡ଼ିଛେଁ ଆପଣମାନଙ୍କର ପାଖକେ। ଆଉ କାକଡ଼ ଆଳତି ବି 5 ବଜେନୁ ଦେବାର୍ କଥା, ହେଲେ କାଁ କରିବେ, ଥଣ୍ଡା ଏନ୍ତା ହେଇଯାଉଛି ଯେ ଉଠି ନି ହେବାର୍, କାକଡ଼ ଆଳତି ମୁଇଁ ଦେଇ ନି ପାରବାର୍। ସେଥିର୍ଲାଗି ଖାଲି ପୂଜାଟା ମୁଇଁ କରିଦଉଛେଁ, ବ୍ରତଟା। ଆଉ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ପୂଜାନୁ ହିଁ ଷ୍ଟାର୍ଟ କର୍ମା। ଭଗବାନ ହିଁ ତ ସବୁ କିଛି, ସେ ହିଁ ତ ସବୁ କରସନ୍। ଭଗବାନ ଯାହା ଚାହେଁସନ୍ ତାହା ହିଁ ହେସି। ଭଗବାନ ବିନା ତ କେବେ କିଛି ନାଇଁ ହୁଏ, ସେଟା ଆପଣମାନେ ଜାନିଥିବେ ବି। ଭଗବାନ ହିଁ ସବୁ କିଛି କରସନ୍। ଚାଲୁନ୍ ଆଜି ଭଗବାନରୁ ହିଁ ଷ୍ଟାର୍ଟ କର୍ମା। ଆଉ ତାଙ୍କେ ତ ଡ୍ୟୁଟି ପଲାଲେନ ଚୁଡ଼ା ଖାଇକିନା। ଡ୍ୟୁଟି ବି ନି କଲେ ନି ଚଲେ, ସେଥିର୍ଲାଗି ସେ ଗଲେନ। ଆଉ ମୁଇଁ ଇଟା ଅଛେ, ଏଖେନ୍ ପୂଜା କର୍ମା, ଚାଉଁ ଷ୍ଟାର୍ଟ କର୍ମା ପୂଜାରୁ। ଆଉ ଆପଣମାନେ କାଣା କରୁଛନ୍ ଯେ ସିଓର ବତାବେ। ଆଉ ସକାଳୁ ସକାଳୁ ଟିକେ ଫ୍ୟାମିଲିମାନଙ୍କର ସାଙ୍ଗେ କଥା ନି ହେଲେ ମଜା ନି ଆସେ, ସେଥିର୍ଲାଗି ଟିକେ କଥା ହେଇଗଲେ ଆଉ କାମକୁ ବି ଷ୍ଟାର୍ଟ କଲେ ବହୁତ ଭଲ ଲାଗ୍ସି। ଚାଲୁନ୍ ପୂଜାରୁ ଷ୍ଟାର୍ଟ କର୍ମା। ପୂଜା ଟିକେ ଜଲ୍ଦି ଜଲ୍ଦି କରି ପକାମା, ଆଉ ସେନୁ କାଣା ବନାମା ଯେ ଦେଖାମା। ଚାଲୁନ୍ ଷ୍ଟାର୍ଟ, ଭିଡ଼ିଓଟାକେ ଷ୍ଟାର୍ଟ କରୁଁ। ପୂଜା, ସାଇ ବାବାଙ୍କର ପୂଜା ଟିକେ କରି ପକାସି ଜଲ୍ଦି ଜଲ୍ଦି, ସେନୁ ଫିର୍ ଆମେ କାମ କର୍ମା, ଆମର ନିତ୍ୟକର୍ମ। ପୂଜା ସରିଗଲା। ଆଉ ଯାଉଁ ଏଖେନ୍ କିଚେନ୍ ରୁମ୍ରେ ଗୋଟେ ବ୍ରେକଫାଷ୍ଟ ବନାମା, ତାନୁ ଫେର୍ ରନ୍ଧା ବଢ଼ା କର୍ମା। କିଛି ତ ନି ବନାଏ ଆଜି, ଭାବିଛେଁ ସୋୟାବିନ୍ ବଡ଼ି ପଲାଉ ବନେଇଦେବି। ଆଉ କେନ୍ତା ବି ବନାସି ଯେ ଆପଣମାନକେ ଟିକେ ଦେଖାମି, ଆଉ ସେ ଆସିଲେ ଖାଏମା। ସୋୟାବିନ୍ ବଡ଼ି ପଲାଉ ବହୁତ ଭଲ ଲାଗ୍ସି, ମାନେ ମସଲା ବାଲା ପଲାଉ। ବିନା ରସୁଣ ପିଆଜରେ ବନାବି, ରସୁଣ ପିଆଜରେ ନି ବନାଏ, କାଏଁ ଆଜି ସାଇ ବାବାଙ୍କର ବ୍ରତଟେ, ସେଥିଲାଗି। ଏଇଟା କିଚେନ୍ ରୁମ୍ ପଲେଇ ଆସିଲିନ। ଆଉ ଟିକେ ଟଣ୍ଟିଟା ଟିକେ ଅଲଗା ଶୁଭଉଥିବା ଲେଖେ ଲାଗୁଛି, କାଁ କର୍ମା, ଟିକେ ଥଣ୍ଡା ପାଗ ବି ତ ଚେଞ୍ଜ ହେଇଯାଉଛେ ନା, ହେଥିଲାଗି ଟିକେ ଲାଗୁଛେ ଟଣ୍ଟିଟା ବସଲା ବସଲା ଲାଗୁଛେ, ଆଉ ନହେଲେ କିଛି ନି ଲାଗ୍ବାର୍। ଆଉ ଏଇଟା ଦେଖୁନ୍, ଚୁଡ଼ାକେ ପିସି ଦେମି ଆଉ ଅଟା କେନ୍ତା ବନଉଛେ ଯେ ବି ଆପଣମାନକେ ଦେଖଉଛେଁ। ଏଠି ଧନିଆ ପତର ଦେଇକିନା ବି ପିସଲେ ବହୁତ ଭଲ ଲାଗ୍ସି। ହେଲେ ଧନିଆ ପତରଟା ଥିଲା ମୋର୍, କିନ୍ତୁ ଗାଁ ଗଲୁ ବେଲେ ଧନିଆ ପତରଟା ପଚି ଯାଇଛେ, ଖରାପ ହେଇଯାଇଛେ, ଭଲ୍ ନାଇନ, ହେଥିଲାଗି ନି ଦେବାର୍। ଆଉ ହେନ୍ତା ସବୁ ପିସିକିନା ବନାମା ଯାଉଁ। ଦେଖୁନ୍, ଇଟା ପିସିଦେଲିନ, ଏଖେନ୍ ପୁରା ବେଟର୍ ବନାମା। ଏଟା ପଲାଉ ବନା ହେବା ଯେ ମସଲା ପିସି ଦେଇଛେ, ପଛେ ବନାବି, ଏଛେନ୍ ନି ବନାଏ। ଏଇଟା ଦେଖୁନ୍, ସରି, ଏଇଟା ଚକେଲ ବନାମା ଏଛେ। ତାୱାଟା ତତି ଗଲାନ।
One hour later.
ଶୋଇ ଯାଇଥିଲି ଟିକେ, 12:30 ହେଲାନ ବେଲେ ଏଇଟା ଏଖେନ୍ ସୋୟାବିନ୍ ବଡ଼ିର ପଲାଉ ବନବା ଲାଗି ରଖିଦେଇଛେଁ। ଦେଖୁନ୍, ଏଇଟା ସୋୟାବିନ୍ ବଡ଼ିଟା ବି ଭାଜି ଦଉଛେଁ। ଭାଜି ଭାଜି ହେଇଗଲାନ, ଏଇଟା କାଢ଼ିଦମା। ତେଲ୍।
ଗରମ ହେଇଗଲା ବେଲେ ମୁଇଁ ସୋରିଷ ଟିକେ ପକେଇଦେଲି। ସୋରିଷଟା ଫୁଟି ଆସୁଥିବା ବେଲେ ସେନୁ ଏଖେନ୍ ଏଇଟା ଆମେ ମସଲା ପକାମା। ସେ ମସଲା ଯେନ୍ ପିସିକିନା ପେଷ୍ଟ ରଖିଥିଲି ତାକେ ପକାହେବା। ସେଟା ପକା ହେଇ ସାରିଲା ପରେ ସେନୁ ଟିକେ ଭାଜି ଭୁଜାକିନା ସେନୁ ଆମେ ପାଉଡ଼ର ମାନକେ ହିଁ ପକାମା। ଧନିଆ ପାଉଡ଼ର, ଜିରା ପାଉଡ଼ର, ତାନୁ ମ୍ୟାଗି ପାଉଡ଼ର, ହଳଦୀ ଏସବୁ ନମକ ଦେଇକିନା ସବୁ ଭାଜିଦେମା ଏକା ସାଙ୍ଗେ। ଏଇଟା ମୁଇଁ ଏଖେନ୍ ହଳଦୀ ପାଉଡ଼ର ପକଉଛେଁ। ହଳଦୀ ପାଉଡ଼ର ପକେଇ ସାରିଲା ପରେ ସେନୁ ଧନିଆ ପାଉଡ଼ର ହିଁ ପକାବି। ଏଇଟା ଧନିଆ ପାଉଡ଼ର ଏ, ଧନିଆ ପାଉଡ଼ର ପକଉଛେଁ। ଧନିଆ ପାଉଡ଼ର ପକେଇ ସାରିଲା ପରେ ସେନୁ ମୁଇଁ ଏଇଟା ଜିରା ପାଉଡ଼ର ପକଉଛେଁ ଗୋଟେ ଚାମଚ। ଜିରା ପାଉଡ଼ର ପକେଇ ସାରିଲା ପରେ ସେନୁ ମୁଇଁ ଟିକେ ଭାଜିଦେବି। ଭାଜି ଭୁଜା ସାରିଲା ପରେ ସେନୁ ଗୋଟେ ମ୍ୟାଗି ମସଲାଟେ ଆଏସି। ମ୍ୟାଗି ମସଲା ଏନ୍ତା ସୋଜ୍ ବି ପାକେଟ୍ ବାଲା 5 ଟଙ୍କିଆରେ ମିଲିଯାଏସି ଯେନ୍ସି ବି ଦୁକାନେ। ସେ ମସଲାଟା ପକାଲେ ଟେଷ୍ଟ ଆହୁରି ଘିଚିଦେସି। ସେଥିର୍ଲାଗି ମୁଇଁ ସବୁବେଲେ ବି ଯେନ୍ସି ବି ଏନ୍ତା ଇଏ ଟାଇପ୍ର ତରକାରୀ ବନାଲେ ମୁଇଁ ମ୍ୟାଗି ମସଲା ଯେନ୍ତା ହେଲେ ବି ପକାସି, ମୋତେ ଭଲ୍ ଲାଗ୍ସି କହିକିନା। ଏଖେନ୍ ଇଟା ମୁଇଁ ମ୍ୟାଗି ମସଲା ଗୁଟେ ପକାବି। ଫାଡ଼ଲି ନ, କାଟି ଦେଇଛେଁ। ଏଇଟା କାଟି କୁଟା ସାରିଲି। ଏଇଟା ମ୍ୟାଗି ମସଲାକେ ଏଇଟା ମୁଇଁ ପକଉଛେଁ। ଦେଖୁନ୍, ଇ ମସଲାଟା ଯଦି ପକାବେ ହେଲେ ଯେନ୍ସି ସବଜିର ଟେଷ୍ଟଟା ଟିକେ ଘିଚିଦେସି। ଏଥିଲାଗି ମୁଇଁ ସବୁ ତରକାରୀ ରାନ୍ଧିଲେ ମ୍ୟାଗି ମସଲା ପାଉଡ଼ରଟେ ରଖିଥିସି ଯେ ତାକେ ମୁଇଁ ପକେଇଦେସି। ଯଦି ବି ମସଲା ଗୁଣା ନି ଥିବା ହେଲେ ବି ପକେଇଦେସି। ଏଇଟା ନମକ ସ୍ୱାଦ ଅନୁସାରେ ଦେମା। ସ୍ୱାଦ ଅନୁସାରେ ନମକ ଦେଇ ସାରିଲା ପରେ ଟିକେ ଭାଜା ଭୁଜି କରି ସାରିଲା ପରେ ସେନୁ ଦହି ପେଷ୍ଟ ପକାମା। ସେଇଟା ମସଲାରେ ଦହି ପକାମା। ଦହି ଟିକେ ପକାଲେ କାଣା ହେସି ନା, ମସଲାର ଗ୍ରେଭିଟା ଆହୁରି ଭଲ୍ ହେସି ଆଉ ଟେଷ୍ଟି ବହୁତ ଭଲ୍ ଲାଗ୍ସି। ଠିକ୍ ମସଲା ହେଇ ଆସୁଥିବା ଆଉ ଟିକେ ଥଣ୍ଡା ଥଣ୍ଡା ଥିବା ଆଉ ସେନୁ ଦହି ପକାବେ। ପୁରା କମ୍ ଲୋ କରିଦେବେ ଗ୍ୟାସ୍କେ ଆଉ ସେନୁ ଦହି ପକାବେ। ଆଉ ଯଦି ହାଇ ଥିବା ଆଉ ଦହିଟା ପକାଲେ ମାନେ ଛିଡ଼ଲା ଛିଡ଼ଲା ଟାଇପ୍ର ହେଇଯାଇସି। ଏନ୍ତା ନାଇଁ କରବେ କେତେବେଲେ ବି। ଆଉ ଏଇଟା ଦେଖୁନ୍, ମୁଇଁ ଦହି ପକେଇକିନା ଫେର୍ ମସଲାକେ ଭଲ୍ କରି ଭାଜିଦେବି। ପୁରା ଭଲ୍ କରି ଭାଜି ସାରିଲା ପରେ ସେନୁ ମୁଇଁ ସୋୟାବିନ୍ ବଡ଼ିଟା ପକାବି। ଏଇଟା ଭଲ୍ କରି ଚାଲୁନ୍ ଭାଜି ପକାମା, ମସଲାଟା ଟିକେ ପୁରା କଷା କଷା ଟାଇପ୍ର କରି ପକାମା। ଏଛେନ୍ ଏଇଟା ମସଲାଟା ଭାଜି ହେଇଗଲାନ ବୋଲେ ସୋୟାବିନ୍ ବଡ଼ିକେ ଏଟା ଧରିଛେଁ ପକାବାର୍ ଲାଗି। ଆଉ ଏଛେନ୍ ଏଇଟା ସୋୟାବିନ୍ ବଡ଼ିକେ ଠିକ୍ ପକେଇଦେମା। ଏଟା ଦୁଇ ଚାରିଟା ଖାଇବି କହିକିନା କାଢ଼ି ପକାଲି। ଏଟା ସୋଜ୍ ଯେନ୍ତା ଭଜାଟା ଖାଇବେ ହେଲେ ସୋୟାବିନ୍ ବଡ଼ି ବି ବହୁତ ଭଲ୍ ଲାଗ୍ସି। ହେଥିର୍ଲାଗି ଏଇଟା ମୁଇଁ ଦୁଇ ଚାରିଟା ଅଲଗା କାଢ଼ିକି ରଖ୍ଲି ସୋଜ୍ ଖାଇମି କହିକିନା। ଆଉ ଏଖେନ୍ ଇଟା ଆମେ ସୋୟାବିନ୍ ବଡ଼ିକେ ପକେଇଦେମା। ସୋୟାବିନ୍ ବଡ଼ି ପକେଇ ପୁକା ସାର୍ମା ଆଉ ସେନୁ ପାନି ଟିକେ ଦେମା। ପାନି ଟିକେ ଦେଇକିନା ସେନୁ ଯାହା ଦେବାର୍ କଥା ଦେମା। ଫେର୍ ମସଲାଟା ନୁହେଁ ହେ ଭାବଲି ଆଉ ଫେର୍ ସୋୟାବିନ୍ ବଡ଼ିକେ ଟିକେ ଥୁଇଦେଲି, ଆଉ ଟିକେ ହଉ କହିକିନା ଭାବଲି। ଆଉ ତାନୁ ଇଟା ଏବେକା ହେଇଗଲା ଠିକ୍ ସେଇ ବତର୍ ବେଲେ ଏଠା ସୋୟାବିନ୍ ବଡ଼ିକେ ମୁଇଁ ଦେଇଦେଲି। ଦେଖୁନ୍, ସୋୟାବିନ୍ ବଡ଼ିକେ ଦେଇ ସାରିଲି ଆଉ ଏଇଟା ଟିକେ ଫେର୍ କଷି ଦଉଛେଁ। କଷି କୁଷା ହେଇ ସାର୍ବା ଆଉ ସେନୁଥିରେ ପାନି ଦେମା। ପାନି ନି ଦେଲେ ବି ଚଲ୍ବା, କିନ୍ତୁ ପାନି ଦେଲେ ବି ଚଲ୍ବା, ସେଟା ଆପଣଙ୍କର ମାନଙ୍କର ଇଚ୍ଛା ଉପରେ ରହେଲା। ଆଉ ସେନୁ ଏଇଟା ମୁଇଁ କସ୍ତୁରୀ ମେଥି ଦେଇ ଦଉଛେଁ। ଧନିଆ ପତ୍ର ଥିଲେ ଧନିଆ ପତ୍ର ଦେଲେ ବି ଚଲ୍ସି, ହେଲେ ମୋର୍ ପାଖେ ନିନ, ସେଥିର୍ଲାଗି ମୁଇଁ ନି ଦେଇ ଏଇଟା କସ୍ତୁରୀ ମେଥି ଦେଇଦେଲି। କସ୍ତୁରୀ ମେଥି ଦେଇକିନା ଏଇଟା କଷା ଟାଇପ୍ର କରୁଛେଁ। କଷା ଟାଇପ୍ର ହେଇ ସାରିଲା ପରେ ସେନୁ ଟିକେ ଏଖେନ୍ ପାନି ଟିକେ ଦେଇଦେମା। ପାନି ଟିକେ ଦେଇକିନା ଠିକ୍ ମାନେ ମିଡ଼ିୟମ୍ ରଖ୍ମା, ବେଶୀ ଝୋଲ୍ ନାଇଁ କି ବେଶୀ ଇଏ ବହଲ୍ ନାଇଁ, ସେନ୍ତା ଟାଇପ୍ର ରଖ୍ମା। ଏଇଟା ପାନି ଟିକେ ଦେଇ ସାରିଲିନ। ପାନି ଫୁଟି ଫୁଟା ଆସ୍ବା ବେଲେ ସେନୁ ଆମେ ଚାଉଲ୍ ପକାମା। ଦେଖୁନ୍, ସୋୟାବିନ୍ ବଡ଼ି ହେଇଗଲାନ ଠିକ୍ ଠିକ୍ ବତର୍ର। ଏଖେନ୍ ଚାଉଲ୍ ପକାମା। ଚାଉଲ୍ ପକେଇ ପୁକା ସାର୍ମା ଆଉ ଟିକେ ପୁରା ମିଶେଇଦେମା ମିକ୍ସ କରିକିନା। ଆଉ କିଛି ସବଜି ନି ଥିବା ବେଲେ କିନି ସୋୟାବିନ୍ ବଡ଼ି ଥିଲେ ବି ଆପଣମାନେ ଏନ୍ତା କରିକିନା ବି ଖାଇପାରବେ। ଏଇଟା ବହୁତ ସହଜ ଏ, ବହୁତ ଜଲ୍ଦି ବି ହେଇଯିସି। ଆଉ କିଛି ସବଜି ନି ଥିବା ବେଲେ ଆଉ କେନ୍ତା କର୍ମା କହୁନ୍? ଏନ୍ତା ହିଁ ବନେଇକିନା ଖାଇଦେଲେ ବହୁତ ବଢ଼ିଆ। ଏଇଟା ଦହି ସାଙ୍ଗେ ବି ଖାଇ ହେଇଯିସି। ଦହି କି ଟମାଟର ଚଟନି ହେଲେ ବି ଏଇଟା ବହୁତ ଭଲ୍ ଲାଗ୍ସି। ଆପଣମାନେ ବି ଥରେ ଟ୍ରାଏ କରୁନ୍, ଦେଖିବେ ଏତେ ଭଲ୍ ଲାଗ୍ସି ଯେ ବହୁତ ଟେଷ୍ଟ ଲାଗ୍ସି ଖାଇବାର୍ ଲାଗି। ଆଉ ଥରେ ଟ୍ରାଏ କରୁନ୍ ଆଉ କହୁନ୍ କେନ୍ତା ଲାଗ୍ଲା ଯେ ସୋୟାବିନ୍ ବଡ଼ି ପଲାଉ।
ସୋୟାବିନ୍ ବଡ଼ି ପଲାଉ ରେଡି। ଦେଖୁନ୍ କେତେ ସୁନ୍ଦର ହେଇକିନା ଦିଶୁଛେ ଯେ। ଆପଣମାନକେ ବି welcome ଅଛେ, ଆସୁନ୍ ଖାଏମା। ଏଟାକେ ଦେଖୁନ୍, ସେ ଆସିଲେ କି କେନ୍ତା ହଉଛି ଯେ ଟିକେ। ବର୍ଷା କେତେ ହଉଛେ, ଭିଜି ଭିଜି ଯାଉଛନ୍। କେନ୍ତା ହେଇଯାଉଛି ଦେଖ। ସେନୁ ଏଖେନ୍ ଇଟା ଖାନା ପିନା କରିକିନା ଫିର୍ ଯିମା ନିଜର୍ କାମ୍ କରବାର୍ ଲାଗି। ଆଉ ସେନୁ ସିଧା ଇଭିନିଂରେ ଆସିଲେ ସେ ହିଁ ଦେଖା କରବେ ଆପଣମାନଙ୍କର ସାଙ୍ଗେ। ଆଉ ଇଟା ଦେଖୁନ୍ ଆମର୍ ରକି କେନ୍ତା ହଉଛି ଯେ ତାଙ୍କେ ଦେଖିକିନା।
ହାଏ, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ? ତ ଏଟା ମୁଇଁ ପଲେଇ ଆସିଲି ନା ଡ୍ୟୁଟିରୁ, ଗୋଡ଼ ହାତ ଟିକେ ଧୋଇକରି ଫ୍ରେଶ୍ ଫୁସା ହେଇକରି ଡିନର୍ ଲାଗି କିଛି ପ୍ରିପାରେସନ୍ କରୁଛେ। ତ ଲଞ୍ଚରେ କାଣା ବନେଇଥିଲେ ମ୍ୟାଡ଼ାମ୍ ଦେଖିଲେ, ଆଉ ମୋର ଫେଭରାଇଟ୍ ଆଇଟମ୍ ବନିଥିଲା ବହୁତ ଦିନ ପରେ ସୋୟାବଡ଼ି, ମୋର ବହୁତ ଫେଭରାଇଟ୍ ହେ। ଆଉ ଅଛେ ମୁଇଁ ରଖା ବି ହେଇଛେ ଆଉ ଅଧା ମୁଇଁ ଖାଇବି, ଏଇଟା ମୋର ଫେଭରାଇଟ୍ ହେ। ଆଉ ଏତ୍କି ଦିନ ପେଟ ନା ପୁରେ। ତ ଇହାଦେ ଡିନର୍ ଲାଗି କିଛି ଗୋଟେ ପ୍ରିପାରେସନ୍ କର୍ମା। ତ ଗୋଡ଼ ହାତ ଧୋଇକିରି ଫ୍ରେଶ୍ ହେଇକିରି ରେଡ଼ି। ତ ଇହାଦେ ଟିକେ ଅଟା ଚଟକିମା, ବେଶୀ କିଛି ନାହିଁ, ରୁଟି ଆଲୁ ଭଜା ଟିକେ କର୍ମା। ତ ତାର ବେଟର୍ ଡିନର୍ କିଛି ନାହିଁ ଶୀତ ମାସେ। ତ ଚାଲୁ ଅଟା ଉଟି ଚଟକିମା ଆଉ ପ୍ରିପାରେସନ୍ ଟିକେ ଷ୍ଟାର୍ଟ କର୍ମା। ଆଉ ଏତେ ତକ ଭିଡ଼ିଓ ଦେଖିଲେ ନା, ତ ଭିଡ଼ିଓ କେନ୍ତା ଲାଗୁଛେ କମେଣ୍ଟ ବି ଟିକେ କରିକି କହିଦଉନ୍। ଆଉ ଯଦି ଭଲ ଲାଗୁଛେ ଲାଇକ୍ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ତାକି ଏନ୍ତା ଭିଡ଼ିଓ ମାନେ ଆମେ ଆନତୁ ଖୁସି ଲାଗ୍ସି, ମନରୁ ଗୋଟେ ଖୁସି ଲାଗ୍ସି କି ଆପଣମାନେ ସବସ୍କ୍ରାଇବ୍ କରସନ୍, ଆମର ସାଙ୍ଗେ ଯୋଡ଼ି ଆସନ୍, ସେଟା ଗୋଟେ ନିଜ ନିଜ ଭିତରେ ଅଲଗା ବଣ୍ଡଟେ। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ଫେସବୁକ୍ ଲିଙ୍କ୍ ଅଛି, ଆମର ସାଙ୍ଗେ ସୋସିଆଲ ମିଡ଼ିଆ ଯୋଡ଼ି ହେଇକି ରହୁନ୍। ତ ଆମେ ଯାହା ବି ଡେଲି ଅପଡେଟ୍ ଦଉଛୁ ଆପଣମାନେ ଜାଣିପାରିବେ। ତ ଚାଲୁନ୍ ବ୍ଲଗ୍ଟାକେ କଣ୍ଟିନ୍ୟୁ କରୁନ୍।
ସେ ଆସିକିନା ଏଇଟା ଆଲୁ ଭଜା ଟିକେ ଭାଜି ଦଉଛନ୍ ଆଉ ଅଟାଟା ଚଟକି ଦେଇଛନ୍, ମୁଇଁ ଆସିଲେ ରୁଟି ବନାବି କହିକିନା। ଆଉ ଆମେ ଦୁଇ ଜଣ ଏନ୍ତା ହେଲ୍ପ କରା ହେଇକିନା କାମ କରସୁଁ। ଆଉ ଦୁଇ ଜଣଙ୍କର ଭିତରେ କାମ ଶିଖିଥିବାର କଥା, ଯେହେତୁ ଦୁଇ ଜଣ ଜବ୍ କରୁଛୁ ମାନେ ହିଁ, ଆଉ ଜଣେ ଜଣକେ ହେଲ୍ପ ନି କଲେ ନାଇଁ ହୁଏ। ମୁଇଁ 10 ବଜେ ଆସିକିନା ଆଉ କେତେବେଲେ ହେଲେ ସବୁ କରବି, ସେଥିର୍ଲାଗି ସେ ଭାବିକିନା ଅଧା କାମଟା କରିଦେଇଥିସନ୍। ମୁଇଁ ଆସିଲେ ରୁଟି ବନେଇକିନା ଏଇଟା ଏକା ସାଙ୍ଗେ ଚାଲୁନ୍ ଖାଏମା। ଲଞ୍ଚରେ ବନେଇଥିଲି କହିଥିଲି ଆପଣମାନକେ, ଦେଖୁନ୍ ପଲାଉ ସୋୟାବିନ୍ ବଡ଼ି ଖାଉଛୁଁ, ରୁଟି। ଏଇଟା ଡିନର, ରାତି ହେଇଗଲାନ, 10 ବାଜିଗଲାନ।
ରୁଟି ଆଲୁ ଭଜା ଆଉ ଦହି ରାଇତା। ତ ଲଞ୍ଚରେ ଥିଲା ଭାତ ଟିକେ ଫ୍ରାଏ କରିଥିଲେ ଆଉ ଟିକେ ଗରମ ଗରମ ଆମ ପାଇଁ ଆସବା ଇହାଦେ। ତ ଚାଲୁନ୍
ରକି ବି ଖାଇସି ରୁଟି।
ଖାନାକେ ଏନ୍ଜୟ କର୍ମା। ଆଉ ଆଜି ବ୍ଲଗ୍ ଏତ୍କି ହିଁ, ଇନୁ ଆଜି ଆମେ ଏଣ୍ଡ କର୍ମା। ଆଉ ଆଜି ବ୍ଲଗ୍ କେନ୍ତା ଲାଗଲା କମେଣ୍ଟ କରିକି ଜଣାବେ। ଭଲ ଲାଗଲା କାଣା କରବେ?
ଲାଇକ୍ କରବେ,
ଲାଇକ୍ କରବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ନୂଆ ନୂଆ ମଜେଦାର ଭିଡ଼ିଓ ମାନେ ଆପଣମାନେ ଦେଖିପାରିବେ।
ଜୁହାର।
ଜୁହାର, ଜୟ ମା ସମଲେଇ।
Later.
Happy Makar Sankranti ମୋର୍ ଫ୍ୟାମିଲି ମାନଙ୍କୁ ସମସ୍ତଙ୍କୁ ମୋର୍ ବହୁତ ବହୁତ ମକର ସଂକ୍ରାନ୍ତିର ଅଭିନନ୍ଦନ। ହ୍ୟାପି ମକର ସଂକ୍ରାନ୍ତି। ଆପଣମାନେ ଆଜି ମକର ସଂକ୍ରାନ୍ତି ବହୁତ ବଢ଼ିଆରେ ପାଳନ କରୁଥିବେ, ଆଉ କେନ୍ତା ପାଳନ କରବେ ଯେ କମେଣ୍ଟ କରିକିନା ସିଓର ବତାବେ।